ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜି ଯେହେତୁ ସଂକ୍ରାନ୍ତି ଆଉ ମଙ୍ଗଳବାର, ଆମେ ବିନା ପିଆଜ ରସୁଣରେ କୋବି ଆଳୁ ଆଉ ମାଟି ଆଳୁର ତରକାରୀ ବନେଇବା। ଏଠି ମୁଁ କୋବି ଆଳୁ ମାଟି ଆଳୁ ଭାଜି ନେଲେଣି। ଦେଖନ୍ତୁ, ଭଲ ଭାବେ ଭାଜି ହେଇ ଆସିଲାଣି। ଏଠି ଆମେ ମସଲାରେ ନେବା ଟମାଟୋ 3ଟା ନେଇଛି, 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା, ଆଉ ଏଠି 10-15ଟା କାଜୁ ନେଇଛି, ଜିରା ଅଳ୍ପ ନେଇଛି। ଚାଲନ୍ତୁ, ଆକୁ ଗ୍ରାଇଣ୍ଡିଙ୍ଗ କରିନେବା, ପୁରା ଫାଇନ୍ ପେଷ୍ଟ ବନେଇ ନେବା। ଏଠି ମୁଁ ଗ୍ରୀନ୍ ମଟର ନେଇଛି। କୋବି ଭାଜି ହେଇଗଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ମୁଁ ବନାଉଛି। ଦେଖନ୍ତୁ, ମୁଁ ଶୁଖିଲା ମସଲାରେ ଏଠି ଗୁଜୁରାତି 3-4ଟା ନେଇଛି ଆଉ ଡାଲଚିନି ଖଣ୍ଡ, ଏଠି ତେଜପତ୍ର 3ଟା, କିଛି ମରିଚ ନେଇଛି। ଏବେ ଚାଲନ୍ତୁ, ଏସବୁକୁ ଆମେ ଆଡ଼୍ କରିଦେବା। ମୁଁ ସେମ୍ କଢ଼େଇରେ ନେଇଛି। 2 ସେକେଣ୍ଡ ଏମିତି ଭାଜି ହେଇଗଲା ପରେ ମୁଁ ଏଠି ଦେଖନ୍ତୁ ଫାଇନ୍ ପେଷ୍ଟ କରିକି ରଖିଛି ଯେଉଁ କାଜୁ ଟମାଟୋ ଯେଉଁ ବଟାଟା, ଏଇଟାକୁ ଦେଇଦେବା ମସଲାଟାକୁ। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଆମେ ଏବେ ଏଭରେଷ୍ଟର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟା କଲର୍ ପାଇଁ, ବେଶୀ ରାଗ ନୁହେଁ, ସେଇଟା ଟିକେ ଦେବା, ଅଳ୍ପ ଦେବା କଲର୍ ପାଇଁ। ତାକୁ ଟିକେ ଘାଣ୍ଟି ଦେବା। ତାପରେ ଏବେ ଆମେ କ'ଣ କରିବା, ଯେଉଁ ବଟାଟା ମୁଁ ରଖିଥିଲି ସେଇଟାକୁ ଦେଇଦେବା। ତାକୁ ଭଲ ଭାବେ ମିଶାଇ ନେବା। ମୁଁ ମସଲାଟାକୁ ଢାଳିଦେଲି। ଏବେ ଭଲ ଭାବେ ତାକୁ ମିଶାଇ ନେବା। ଏବେ ଚାଲନ୍ତୁ, ସେ ଟିକେ ଫୁଟିଗଲାଣି। ଏବେ ଆମେ ତା ଦେହରେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଆମେ ସେଇଟା କଲର୍ ପାଇଁ ଦେଇଥିଲେ, ଏଇଟା ରାଗର। ଅଳ୍ପ ଦେବା, ଗୋଟେ କଞ୍ଚା ଲଙ୍କା ବାଟିଥିଲେ। ଆଉ ଏଠି ମୁଁ କିଛି ଧନିଆ ଗୁଣ୍ଡ ଦେଇଦେଉଛି। ଆକୁ ଭଲ ଭାବେ ମିଶାଇ ନେବା ଏବେ। ଏଇଠି ଆମେ କ'ଣ କରିବା, ଆଉ ଟିକେ ଦେଇଦେବା କିଚେନ୍ କିଙ୍ଗ ମସଲା। ଏଇଟା ଦେଲେ ଟେଷ୍ଟଟା ଭଲ ଆସେ। ଚାଲନ୍ତୁ, ଆକୁ ଭଲ ଭାବେ ମିଶାଇ ନେବା ଆଉ କଭର୍ କରିକି 5 ମିନିଟ୍ ଛାଡ଼ିଦେବା ମସଲାଟା ଭଲ ଭାବେ କଷି ହେବା ପାଇଁ। ସରି, ମୁଁ ଭୁଲିଗଲି। ଆମେ ଚାଲନ୍ତୁ ଲୁଣ ଦେଇକି ଗୋଳେଇକି ତାକୁ ଘୋଡ଼େଇ ଦେବା। ମସଲାଟା ଠିକ୍ କଷି ହେଇଯିବ। କୋବି ଆଳୁରେ ମୁଁ ଲୁଣ ପକାଇଛି ଆଉ ଟେଷ୍ଟ ଅନୁସାରେ ମୁଁ ଲୁଣ ଦେଉଛି। ଏଇଟା ପକାଇଦେଲି। ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବେ ମିଶାଇ ନେଉଛି। ତାପରେ ଆମେ ତାକୁ ଘୋଡ଼େଇ ନେବା, ତାପରେ ଦେଖାଉଛି। ଦେଖନ୍ତୁ, 5 ମିନିଟ୍ ଭିତରେ କେମିତି ତେଲ ଗୁଡ଼ିକ ବାହାରକୁ ପଳେଇ ଆସିଲା। ମୁଁ ବି ବେଶୀ ତେଲ ଦେଇନଥିଲି, ଆପଣମାନେ ଦେଖିଥିବେ। ଏବେ ଟିକେ ପାଖାପାଖି ମସଲା ଆମର ହେଇଗଲାଣି। ଆମେ ତାପରେ କୋବି ଆଳୁ ପକାଇକି ତାକୁ ଘାଣ୍ଟିବା। ଆଉ 2-3 ମିନିଟ୍ ପକାଇକି ଆମେ କୋବି ପକାଇକି ଘାଣ୍ଟିବା। ମୁଁ କୋବି ଆଳୁ ପକାଇଦେଲି, ଏବେ ତାକୁ ଭଲ ଭାବେ ମିଶାଇ ନେବା। ଚାଲନ୍ତୁ, ଭାତରେ ଖାଇବା ଯେ ପୁରା ଶୁଖା କରିବିନି, ଶୁଖା କଲେ ତ ବହୁତ ହି ବଢ଼ିଆ ଲାଗିବ। ଟିକେ ଅଳ୍ପ ଅଳ୍ପ ପାଣି ରଖିବି। ତ 2 ସେକେଣ୍ଡ ଏମିତି ଘାଣ୍ଟିଲା ପରେ, 2-3 ସେକେଣ୍ଡ, ତାପରେ ଆମେ ପାଣି ଦେଇଦେବା, କାହିଁକିନା ଆଳୁ କୋବି ଅଲରେଡ଼ି ଭଲ ଭାବେ ଭାଜି ହେଇଯାଇଛି, ବେଶୀ ଟାଇମ୍ ନେବା କିଛି ଦରକାର ନାହିଁ। ଅଳ୍ପ ସମୟ ତାକୁ କଷିକି ଆମେ ପାଣି ଦେଇଦେବା। ଆଉ ଏଇଟା ବହୁତ ଜଲ୍ଦି ହେଇଯିବ। ଆମେ ମାନେ ଯଦି ଅଦା ରସୁଣରେ କରିଥାନ୍ତେ, ଟାଇମ୍ ଲାଗିଥାନ୍ତା। ଏଇଟା ଦେଖନ୍ତୁ କେତେ ଜଲ୍ଦି ହେଇଗଲା ଆଉ କେତେ ସୁନ୍ଦର, ଆଉ ଖାଇବାକୁ ବି ସେତେ ଟେଷ୍ଟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଅଳ୍ପ ଟିକେ ଘୋଡ଼େଇ ଦେବା, ତାପରେ ଆମେ ପାଣି ଦେବା। ଦେଖନ୍ତୁ, ବହୁତ ଭଲ ଭାବେ ବାସ୍ନା ଆସିଲାଣି, କଷି ହେଇଗଲାଣି। ଆମେ ଚାଲନ୍ତୁ ଏବେ ଟିକେ ପାଣି ଦେଇଦେବା, କାହିଁକିନା ଆଳୁ ଆଉ ମାଟି ଆଳୁ ମୁଁ ପକେଇଛି, ଟିକେ ସିଝିବ, ସେଥିପାଇଁ ଅଳ୍ପ ପାଣି ଦେଇଦେବା ଆମେ। ସିଝିଗଲା ପରେ ସେ ଠିକ୍ ହେଇଯିବ। ବେଶୀ ଦେଉନି, ଦେଖନ୍ତୁ କେତେ କମ୍ ପାଣି ଦେଇଛି। ଆମେ ଖାଲି ଗ୍ରେଭି ଜଷ୍ଟ ରଖିବା, ବେଶୀ ଝୋଳ କରିବାନି। ମୁଁ ଏତିକି ପାଣି ଦେଇଛି କେବଳ ମାଟି ଆଳୁ ଆଉ ଆଳୁ ଅଳ୍ପ ଅଳ୍ପ ଟାଣ ଅଛି, ମାଟି ଆଳୁ ସେଥିପାଇଁ। ଦେଖନ୍ତୁ, ଏବେ ତରକାରୀଟା ହେଇଗଲାଣି ପୁରା। ଦେଖନ୍ତୁ, ଏତିକି ଏତିକି ପାଣି ରହିଲା, ବେଶୀ ନାହିଁ, ଯେହେତୁ ଭାତ ସହିତ ଖିଆ ହେବ। ଏବେ ଆମେ କ'ଣ କରିବା, ତାପରେ କିଛି କସ୍ତୁରୀ ମେଥିକୁ ଏମିତି କ୍ରସ୍ କରିକି ପକାଇ ନେବା ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଗରମ ମସଲା ଦେଉନି, କାହିଁକିନା ଆମେ ଯେତିକି ଦେଇଛେ ଗୋଟା ମସଲା, ସେଇଥିରେ ତା ଫ୍ଲେଭର୍ ଭଲ ଆସିବ। ଏବେ ଆମେ ଭଲ ଭାବେ ଆକୁ ଟିକେ ମିଶାଇ ନେବା। କେମିତି ଲାଗୁଛି କୁହନ୍ତୁ ପ୍ଲିଜ୍। ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ସର୍ଭ କରିକି ଦେଖାଉଛି। ମୁଁ ଏଇଠି ସର୍ଭ କରିନଥିଲି, ଉପରେ କିଛି ଧନିଆ ପତ୍ର ଦେଇଦେବା ଗାର୍ନିସିଂ ପାଇଁ। କେମିତି ଲାଗିଲା କୁହନ୍ତୁ ରେସିପିଟି। ରେଡ଼ି ହେଇଗଲା ଆମର କୋବି ଆଳୁ ଆଉ ମାଟି ଆଳୁର ରେସିପି ବିନା ପିଆଜ ରସୁଣରେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।